ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନେକ ପ୍ରଶ୍ନ ଆସୁଛି କି ସାର୍, ଗୋଟେ ଭିଡ଼ିଓ ବନେଇକି ଆମକୁ କୁହନ୍ତୁ କି +2ର ପରୀକ୍ଷା କେବେ ହେବ? ଏଠାରେ ଏପ୍ରିଲ ମାସ 29 ତାରିଖରେ +2 ପ୍ରାକ୍ଟିକାଲ ଏକ୍ଜାମ୍ ହେବାର ଥିଲା, କିନ୍ତୁ ସରକାର ତ ଘୁଞ୍ଚାଇ ଦେଲେ। ଆଗକୁ ପରୀକ୍ଷା କେବେ ହେବ, ପ୍ରାକ୍ଟିକାଲ ଏକ୍ଜାମ୍, ଥିଓରି ଏକ୍ଜାମ୍ କେବେ ହେବ, ଏ ବାବଦକୁ ଭିଡ଼ିଓ ବନାନ୍ତୁ। ଆପଣମାନଙ୍କର ଅନେକ ପ୍ରଶ୍ନ ପରେ ଏ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି କେବେ ଆପଣଙ୍କର +2 ପ୍ରାକ୍ଟିକାଲ ଏବଂ ଥିଓରି ଏକ୍ଜାମ୍ ହେବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆସୁଥିବା ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ଏ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ। ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କର ଅନେକ ପ୍ରଶ୍ନ ଆସୁଛି କି +2 ପ୍ରାକ୍ଟିକାଲ ଏକ୍ଜାମ୍ ଏବଂ +2 ଥିଓରି ଏକ୍ଜାମ୍ କେବେ ହେବ, ଏ ବାବଦକୁ ଭିଡ଼ିଓ ବନେଇକି ଆମକୁ ବତାନ୍ତୁ। ତ ଆସନ୍ତୁ ଆମେ ଜାଣିନେବା। ଦେଖନ୍ତୁ, ଏଠାରେ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି ଏବଂ ସମସ୍ତ +2 ଏକ୍ଜାମକୁ ସ୍ଥଗିତ ରଖାଯାଇଛି। ଏହାଛଡ଼ା ମାଟ୍ରିକ ଏକ୍ଜାମକୁ ମଧ୍ୟ ସ୍ଥଗିତ ରଖାଯାଉଛି। ଏବଂ ଏଠାରେ ସରକାରଙ୍କ ତରଫରୁ ଯାହା କିଛି ଘୋଷଣା କରାଯାଇଛି କି ଜୁନ୍ ମାସରେ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବୈଠକ କରାଯିବ ଏବଂ ସେହି ବୈଠକରେ ନିଷ୍ପତ୍ତି ନିଆଯିବ କି ଆପଣଙ୍କର ଏକ୍ଜାମ୍ ହେବ ନା ନାହିଁ। ତ ବର୍ତ୍ତମାନ ଯାହା କିଛି ପ୍ରଶ୍ନ ଆସୁଛି କି ପ୍ରାକ୍ଟିକାଲ ଏକ୍ଜାମ୍ ହେବ ନା ନାହିଁ, ଥିଓରି ଏକ୍ଜାମ୍ ହେବ ନା ନାହିଁ। ଦେଖନ୍ତୁ, ଜୁନ୍ ମାସ ପର୍ଯ୍ୟନ୍ତ ଯଦି କରୋନା ସ୍ଥିତି ଅଧିକ ନ ବିଗିଡ଼େ, ତାହେଲେ ଗୋଟେ ସ୍ୱତନ୍ତ୍ର ବୈଠକ କରାଯିବ ଏବଂ ସେହି ବୈଠକରେ ନିଷ୍ପତ୍ତି ନିଆଯିବ କି ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ ନା ନାହିଁ, ଥିଓରି ଏକ୍ଜାମ୍ ହେବ ନା ନାହିଁ। ଯଦି ସେତେବେଳେ କରୋନା ପରିସ୍ଥିତି ଯଦି ସାଂଘାତିକ ହେଇଥାଏ, ତାହେଲେ ହୁଏତ ସେତେବେଳେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଗୁଡ଼ିକୁ କ୍ୟାନସେଲ୍ କରିଦିଆଯାଇପାରେ। କାହିଁକିନା ଦେଖନ୍ତୁ, ଜୁନ୍ ପରେ ଆପଣଙ୍କ ନିଷ୍ପତ୍ତି ନେଲା ପରେ ଆପଣଙ୍କ ପ୍ରାକ୍ଟିକାଲ ଥିଓରି ଏକ୍ଜାମ୍ ଗୁଡ଼ିକ ଆଗକୁ କରାଯାଏ, ତାହେଲେ ହୁଏତ ଆଗକୁ ଆଡ଼ମିସନ୍ ସମୟରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଏଠାରେ ପୂର୍ବ ପରଫର୍ମାନ୍ସ ବେସ୍ରେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଗୁଡ଼ିକୁ କ୍ୟାନସେଲ୍ କରାଯାଇପାରେ ଏବଂ କେବଳ ଥିଓରି ଏକ୍ଜାମ୍ର ବେସିସ୍ରେ ଆପଣଙ୍କୁ ପରୀକ୍ଷା ଦିଆଯାଇପାରେ। ଏବଂ ଏଠାରେ ଆପଣଙ୍କର ଯାହା କିଛି ପୂର୍ବ ରେକର୍ଡ଼ ରହିଛି, ଆପଣ ଆଗରୁ କେମିତି ପରଫର୍ମାନ୍ସ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ପ୍ରାକ୍ଟିକାଲ ଏକ୍ଜାମ୍ରେ ମାର୍କ ଦିଆଯାଇପାରେ ଏବଂ ଆପଣଙ୍କୁ ପ୍ରାକ୍ଟିକାଲରେ ମଧ୍ୟ ସେଇ ହିସାବରେ ହିଁ ପାସ୍ କରିଦିଆଯାଇପାରେ। ଏହା ଆଗରୁ ଆପଣ ଆସାଇନମେଣ୍ଟ ମାନେ ପୁରା କରିଥିବେ, ସେଇ ଆସାଇନମେଣ୍ଟରେ ଆପଣ କେମିତି କରିଛନ୍ତି, ତାହା ସବୁକୁ ଆପଣଙ୍କୁ ଦେଖାଯିବ ଏବଂ ଆପଣଙ୍କୁ ପ୍ରାକ୍ଟିକାଲ ଏକ୍ଜାମଟିରେ ମାର୍କ ଦେଇ ଦିଆଯିବ। ଏବଂ ଏଠାରେ ଯଦି ଆପଣଙ୍କ ପ୍ରାକ୍ଟିକାଲ ହିଷ୍ଟ୍ରିକୁ ଦେଖିକି, ମାନେ ପୂର୍ବ ପରଫର୍ମାନ୍ସକୁ ଦେଖିକି ଆପଣଙ୍କୁ ପ୍ରାକ୍ଟିକାଲ ମାର୍କ ଦିଆଯିବ, ତାହେଲେ ମଧ୍ୟ ଏଠାରେ ଆପଣମାନେ ଭଲ ମାର୍କ ରଖିବେ ବୋଲି ଆଶା କରାଯିବ। ଯଦି ଏଠାରେ ଆପଣଙ୍କ ପରିସ୍ଥିତି ନ ବିଗିଡ଼େ, ତାହେଲେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ କ୍ୟାନସେଲ୍ ହେବାର ଚାନ୍ସ ଅଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରାକ୍ଟିକାଲ ଏକ୍ଜାମ୍ ବିଷୟରେ ବତେଇଦେଲି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆସନ୍ତା ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କର ଥିଓରି ଏକ୍ଜାମ୍ ହେବ ନା ନାହିଁ। ତାହା ସବୁ ଦେଖିବା ପାଇଁ ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ଯଦି ଆପଣ +2 ପଢ଼ୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଆପଣଙ୍କୁ ସବସ୍କ୍ରାଇବ୍ କରି ରଖିବା କଥା, କାହିଁକିନା ଆମ ଚ୍ୟାନେଲରେ ସମସ୍ତ ଏଜୁକେସନାଲ ରିଲେଟେଡ୍ କଣ୍ଟେଣ୍ଟ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିକି ଭିଡ଼ିଓଟି ସମସ୍ତ ସାଙ୍ଗସାଥୀଙ୍କ ସହ ନିହାତି ସେୟାର କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।